ପୁଣି ରାଜ୍ୟ ସରକାରଙ୍କୁ ଲଜ୍ଜା। ବିଧାନସଭାରେ ପ୍ରତିଦିନ 7 ଜଣ ମହିଳା ଦୁଷ୍କର୍ମ ହେଉଥିବା ତଥ୍ୟ ରଖିଛନ୍ତି ସରକାର। ଆଉ ସେହି 7 ଜଣ ପୀଡ଼ିତାଙ୍କ ମଧ୍ୟରୁ 4 ଜଣ ଅଟନ୍ତି ନାବାଳିକା। ବିଡ଼ମ୍ବନାର ବିଷୟ, ଏହି ମାମଲାରେ ମାତ୍ର 18% ଦୋଷୀ ସାବ୍ୟସ୍ତ ହେଉଥିବା ବେଳେ ଅନ୍ୟମାନେ ଖଲାସ ହୋଇଯାଉଛନ୍ତି। ଏନେଇ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ରଖି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏହି ସୂଚନା ଦେଇଛନ୍ତି। ବିଧାନସଭାରେ ଏ ତଥ୍ୟ 4 ଦିନ ନ ପୂରୁଣୁ ପୁଣି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ। ଥମିବାରେ ନା ଧରୁନି ଦୁଷ୍କର୍ମ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ରାଜ୍ୟରେ ଗଣବଳାତ୍କାର ଭଳି ମାମଲା। କେତେବେଳେ ଗଣବଳାତ୍କାରର ଶିକାର ନିରୀହ ଶିଶୁ ତ ଆଉ କେତେବେଳେ ମହିଳା। ଏଠି ପ୍ରଶ୍ନ ଉଠୁଛି ଯେ ସରକାରଙ୍କର ଦୁଷ୍କର୍ମକାରୀଙ୍କ ପାଇଁ ଯେତେ କଡ଼ା ଆଇନ ଥିଲେ ମଧ୍ୟ ବଢ଼ି ବଢ଼ି ଚାଲିଛି ଦୁଷ୍କର୍ମ। ଖାତିର କରୁନାହାନ୍ତି ଦଣ୍ଡବିଧାନକୁ, ଘଟେଇ ଚାଲୁଛନ୍ତି ଦୁଷ୍କର୍ମ ଭଳି ଅପରାଧ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ କେନ୍ତିଆ ଗ୍ରାମର ଜଣେ ଭିନ୍ନକ୍ଷମ ମାନସିକ ଅନଗ୍ରସର ନାବାଳିକାକୁ ଦୁଷ୍କର୍ମ ହୋଇଛି ବୋଲି ପୀଡ଼ିତା ମହାକାଳପଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଆଡ଼େଇ ଗ୍ରାମର ପ୍ରମୋଦ ଗୋଛାୟତଙ୍କ ପୁଅ ବିଜ୍ଞାନ ଗୋଛାୟତ ଗତ 15 ତାରିଖ ଦିନ 9ଟା ସମୟରେ ଫୋନ୍ ଯୋଗେ ଭିନ୍ନକ୍ଷମ ନାବାଳିକାକୁ ତୋର ଭାଉଜ କିଛି ଜିନିଷ ପଠାଇଛନ୍ତି, ନେଇଯା ବୋଲି ଡାକିଥିଲେ। ତୋର ଭାଉଜ କିଛି ଜିନିଷ ପଠାଇଛନ୍ତି, ନେଇଯା ବୋଲି ଡାକି ଦୁଷ୍କର୍ମ କରିଥିଲେ। ଆଉ ଧମକ ଦେଇ କହିଥିଲା, ଯଦି ଏ ବିଷୟରେ କାହାକୁ କିଛି ପ୍ରକାଶ କରିବୁ, ତୋତେ ଜୀବନରେ ମାରିଦେବି। ମହାକାଳପଡ଼ା ପୋଲିସ 13 ଦିନ ବିତି ଯାଇଥିଲେ ମଧ୍ୟ ମହାକାଳପଡ଼ା ପୋଲିସ କିଛି ପଦକ୍ଷେପ ନେଇନଥିଲେ ବୋଲି ଝିଅର ବାପା ଅଭିଯୋଗ କରିଛନ୍ତି। ଏଥିପାଇଁ କେନ୍ତିଆ ଗ୍ରାମର କିଛି ମହିଳାମାନେ ଏକତ୍ରିତ ହୋଇ ଭିନ୍ନକ୍ଷମ ମାନସିକ ଝିଅଟିକୁ ନ୍ୟାୟ ଦେବା ପାଇଁ ମହାକାଳପଡ଼ା ଥାନାକୁ ଆସିଥିଲେ ଓ ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିବାକୁ ଯାଇଥିଲେ।
ଡକେଇଲା ବିଜ୍ଞାନ, ଆଡ଼େଇରେ ଘର। ଗାଡ଼ିରେ ବସେଇ ନେଲା, ମିକ୍ସଚର ବିସ୍କୁଟ ଦବା ନାହିଁ, ରେପ୍ କଲା।
14 ବର୍ଷ ଝିଅକୁ ଦୁଷ୍କର୍ମ କରାଯାଇଛି 10ଟା ରାତିରେ।
କିଏ କରିଛି?
ବିଜ୍ଞାନ।
କେମିତି କ'ଣ ହେଲା ଏ ଘଟଣାଟା ଘଟିଲା?
ସେ ଆଗରୁ ଯିବା ଆସିବା ଯାଏ ଝିଅ ତା ସାଙ୍ଗରେ କଥାବାର୍ତ୍ତା କ'ଣ ହେଇଛି ନ ହେଇଛି ମୁଁ ଜାଣିନି, ବନ୍ଧୁ ତ ଆଉ ସେ ସାମ୍ପ୍ରଦାୟିକ କ'ଣ କେମିତି ହେଲା ମୁଁ କହିନପାରେ। ଆଉ ସେ ଆସିବା ଭିତରେ ମୋ ବନ୍ଧୁ ଆସୁଛି ନା ବନ୍ଧୁ ଆସୁଛି, ତା ଭିତରେ ସେ ଆସିକିରି ମୋର ଝିଆର କେନ୍ଦ୍ରାପଡ଼ା ସିଜରିଂରେ ପିଲାଟିଏ ହେଇଥିଲା, ମୁଁ ପିଲାଟିଏ ପାଖରେ ଥିଲି, ରାତିନ୍ଦ୍ରାରେ ଶୋଇଛି, ଝିଅକୁ ମୋର ଡାକି ନେଇଯାଇଛି। ତାଙ୍କ ବାପା ନଥିଲେ, ତାର ମା ନାହିଁ। ମୁଁ
ମାନେ ଦୁଷ୍ମନ କରିଥିଲେ। ସେ ବିଜ୍ଞାନ।
ବିଜ୍ଞାନ ଆଗକୁ ଆପଣଙ୍କ ଘର ଯିବା ଆସିବା କରେ ସେ?
ସେ ଦୁଇଥର ଯାଇଥିଲେ। ମୁଁ ତ ବନ୍ଧୁ ହିସାବରେ ତ ଯାଇ ଏଭଳି କରିବେ ବୋଲି ମୁଁ ଆପଣଙ୍କୁ ଜାଣିନଥିଲି, ବୁଝିଲ। ଏପର୍ଯ୍ୟନ୍ତ ବି 16ରୁ ମାନେ ଏଫଆଇଆର ଦେଲେ, ପୋଲିସ ବାଲା କିଛି ଷ୍ଟେପ୍ ନେଇକି ତାକୁ ଧରୁନାହାନ୍ତି। ମୋର ଟିକେ ଆପଣଙ୍କ କତିକି ଆସିଛି ଟିକେ ନ୍ୟାୟ ପାଇବା ପାଇଁ, ଏତିକି ମୋର ଅଭିଯୋଗ।
ଘଟିଛି?
ଏଇ କଥା ସବୁ ଘଟିଛି।
କ'ଣ ଘଟିଛି କହୁନା?
ରେପ୍ ହେଇଛି।
ଦୁଷ୍କର୍ମ କରିଛନ୍ତି। କ'ଣ ସେ ପିଲା କିଏ?
ବିଜ୍ଞାନ।
ବିଜ୍ଞାନ କ'ଣ? ବିଜ୍ଞାନ ତମ ଘର ପାଖରେ ନା ଦୂର ବାଟ?
ନା, ଇଏ ଆଡ଼େଇରେ।
ଆଡ଼େଇରେ। ତମ ସାଙ୍ଗେ ପରିଚିତ କେମିତି ହେଲା?
ସିଏ ମୋ ଭାଇର ବଧରା ହେଇଥିଲା।
ଘରକୁ ଯିବା ଆସିବା କରନ୍ତି?
ହଁ।
ଆଉ କେତେ ରାତିରେ ହେଲା? ସନ୍ଧ୍ୟାବେଳେ?
10ଟା ରାତି।
ସେ ଯାହା ହଉ ଯାହା ହଉ ହଉ।
କ'ଣ ପାଇଁ ଡାକିକି କ'ଣ ପାଇଁ ନେଇଥିଲେ?
କହିଲା ବିସ୍କୁଟ ମିକ୍ସଚର ନିଏ, ମୁଁ ଏଇଠି ଠିଆ ହେଇଛି।
ତମେ ଯାଇଥିଲ, ତାପରେ ତମକୁ ତମେ ପାଟି କରିଥିବ?
ମୁଁ ପାଟି ବୁଜି ଦେଇଛି।
କୋଉଥିରେ ବୁଝିଲା?
ଓନିରେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।